ବିହାର ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର। ବିହାରର ମୁଖ୍ୟମନ୍ତ୍ରୀ ଭାବରେ ସପ୍ତମ ଥର ପାଇଁ ଶପଥ ନେବେ ନୀତିଶ। ଗତକାଲି ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ କରିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ରୀନ୍ ସିଗ୍ନାଲ ଦେବା ପରେ ଏବେ ପ୍ରସ୍ତୁତି ଆରମ୍ଭ ହୋଇଛି। ମିଳିଥିବା ସୂଚନା ମୁତାବକ ଆସନ୍ତା 16 ତାରିଖ ଶପଥ ନେଇପାରନ୍ତି ନୀତିଶ। ଏହା ପୂର୍ବରୁ ଏନ୍ଡିଏର ବିଧାୟକ ଦଳ ବୈଠକ ଆସନ୍ତା ଦିନେ କିମ୍ବା 2 ଦିନ ଭିତରେ ବସିପାରେ। ବିଧାୟକ ଦଳ ବୈଠକରେ ତାଙ୍କୁ ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରାଯାଇପାରେ। ଏହାପରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ ଉତ୍ସବ ଆୟୋଜିତ ହେବ। ବିହାର ନିର୍ବାଚନରେ ଏନ୍ଡିଏକୁ 125 ସିଟ୍ ମିଳିଥିବା ବେଳେ ମହାମେଣ୍ଟକୁ 110 ସିଟ୍ ମିଳିଛି। ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ବିହାରର ସବୁଠୁ ଅଧିକ ସମୟ ଯାଏଁ ମୁଖ୍ୟମନ୍ତ୍ରୀ ଭାବରେ ରେକର୍ଡ ସୃଷ୍ଟି କରିବେ। ଏହା ପୂର୍ବରୁ ଶ୍ରୀକୃଷ୍ଣ ସିହ୍ନା 17 ବର୍ଷ ଯାଏଁ ମୁଖ୍ୟମନ୍ତ୍ରୀ ଥିଲେ। ନୀତିଶ 14 ବର୍ଷ ଯାଏଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ପ୍ରଥମ ଥର ପାଇଁ 3 ମାର୍ଚ୍ଚ 2000 ମସିହାରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତିଶ। ଏନ୍ଡିଏରୁ ଦୁଇଥର ଅଲଗା ହୋଇ ପୁଣି ସାମିଲ ହୋଇଥିଲେ ନୀତିଶ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ବିଶ୍ଳେଷକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ପୁଣି ଥରେ ନୀତିଶ କୁମାର ସରକାର ଗଠନ କରିବେ ଏବଂ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଏନ୍ଡିଏର ସ୍ପଷ୍ଟ ବହୁମତ ପରେ। ତେବେ ନୀତିଶଙ୍କର ରାଜନୀତି କ୍ୟାରିୟର ଏବଂ ବର୍ତ୍ତମାନ ସମୟରେ ତାଙ୍କର ରେକର୍ଡ, ଆକୁ କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ନୀତିଶ କୁମାର ଜଣେ ମାନେ ସୋସିଆଲିଷ୍ଟ ମୁଭମେଣ୍ଟରୁ ଜନ୍ମ ନେଇଥିବା ଜଣେ ନେତା। 1970 ମସିହା ପରଠାରୁ ଆପଣ ଦେଖିବେ ସେ ରାଜନୀତିର ସୋପାନ ଗୋଟିଏ ପରେ ଗୋଟିଏ ଚଢି ଚାଲିଛନ୍ତି ଏବଂ ଏହା ଭିତରେ ସେ ଅନେକ ବାର କେନ୍ଦ୍ରମନ୍ତ୍ରୀ ହେଇଛନ୍ତି ଏବଂ ବର୍ତ୍ତମାନ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହବାକୁ ଯାଉଛନ୍ତି, ଯୋଉଟା ଗୋଟେ ଆମେ ରେକର୍ଡ କହିପାରିବା। କେନ୍ଦ୍ର ସରକାରରେ ଥିଲାବେଳେ ମଧ୍ୟ ସେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ତାଙ୍କର ଏଇ ଚତୁର୍ଥ ଯୋଉ ମୁଖ୍ୟମନ୍ତ୍ରୀ ଭାବେ ଚତୁର୍ଥ ଥର ସେ ଶପଥ ଗ୍ରହଣ ନେବାକୁ ଯାଉଛନ୍ତି, ଏଇଟା ତାଙ୍କ ପାଇଁ ଆମେ କହିପାରିବା ଗୋଟେ ବେଡ୍ ଅଫ ରୋଜେସ୍ ହବନି। A lot of challenges will be there. ତାଙ୍କ ସାମ୍ନାରେ ବହୁତ ଗୁଡିଏ ଆହ୍ୱାନ ରହିଛି, ଯୋଉ ଆହ୍ୱାନ ଗୁଡାକୁ ତାଙ୍କୁ ସମ୍ମୁଖୀନ ହବାକୁ ପଡିବ। ପ୍ରଥମତଃ ଯୋଉ ପ୍ରସଙ୍ଗ ଉପରେ ତାଙ୍କୁ ଆରଜେଡି କଂଗ୍ରେସ ମହାଗଠବନ୍ଧନ ଘେରିଥିଲା, ସେଇ ପ୍ରସଙ୍ଗ ଗୁଡାକୁ ତାଙ୍କୁ ବିଚାର କରିବାକୁ ପଡିବ। ପ୍ରଥମ ପ୍ରସଙ୍ଗ ହଉଛି ଯେ ବେରୋଜଗାରୀ, ବେକାରୀ ସମସ୍ୟା, ତାକୁ ହିଁ ତାଙ୍କୁ ଦୂର କରିବାକୁ ପଡିବ। କାରଣ ବିହାରରେ ଆପଣ ଦେଖିବେ ଯାହା ଅପୋଜିସନ ମାନେ ସେ ଦାବି କରୁଥିଲେ, ପାଖାପାଖି 46.6% ସେଠି ବେରୋଜଗାରୀ ରହିଛି ଏବଂ ଗ୍ରାମାଞ୍ଚଳ ଯଦି ଦେଖିବେ ତାଙ୍କର ରୋଜଗାର ସମସ୍ୟା ବହୁ ପରିମାଣରେ ରହିଛି। ସେ ସମସ୍ୟା ତାଙ୍କୁ ସମାଧାନ କରିବାକୁ ପଡିବ। ଦ୍ୱିତୀୟରେ କୋଭିଡ ସମୟରେ ସେଠି ଯୋଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଉ ଦୁରାବସ୍ଥା ଦେଖାଗଲା, ଅର୍ଥାତ୍ କୋଭିଡ ରୋଗୀମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇବାରେ ବିହାର ସରକାର ଯୋଉଭଳି ଭାବରେ ସମର୍ଥ ହୋଇପାରିଲେନି, ସମାଲୋଚନା ହେଲେ, ସେ ଦିଗରେ ମଧ୍ୟ ତାଙ୍କୁ ଦେଖିବାକୁ ପଡିବ। ତୃତୀୟରେ ବିହାର ଆପଣ ଦେଖିବେ ଯେ ସେଇ ରାଜ୍ୟ ଯେ କୌଣସି ଗୋଟେ ପୁଞ୍ଜି ନିବେଶ ମାନେ ଆକର୍ଷିତ କରିପାରିଲା ନାହିଁ, ଯାହା ଫଳରେ ସେଠି ନୂଆ ରୋଜଗାର ସୃଷ୍ଟି କରାଯାଇ ପାରିଲାନି, ନୂଆ ବିଭିନ୍ନ କମ୍ପାନୀ ମାନେ ସେଠିକି ଆସିଲେ ନାହିଁ, ଯେମିତି ଆମ ଓଡିଶା ବହୁ ସଂଖ୍ୟାରେ ଆସୁଛନ୍ତି, ସେ ଦିଗରେ ତାଙ୍କୁ ଦୃଷ୍ଟି ଦେବାକୁ ପଡିବ। ଚତୁର୍ଥରେ ଆପଣ ଦେଖିବେ ବିହାରରେ ତାଙ୍କର ଶିକ୍ଷା କ୍ଷେତ୍ର ବହୁତ ସବୁଠୁ ତଳେ ଦେଶରେ ରହିଛି। ସେ ଶିକ୍ଷା କ୍ଷେତ୍ରରେ ଯୋଉ ସମସ୍ୟା ଲାଗି ରହିଛି ତାକୁ ମଧ୍ୟ ତାଙ୍କୁ ସମାଧାନ କରିବାକୁ ପଡିବ।
ଆଉ ଗୋଟେ କଥା କି ଆରଜେଡି ଯେଉଁଭଳି ଭାବରେ ପ୍ରଦର୍ଶନ କରିଛି ଏବଂ ସର୍ବବୃହତ ଦଳ ଭାବରେ ଉଭା ହୋଇଛି ଚଳିତ ନିର୍ବାଚନରେ, ଏହାପରେ କୋଉଠି ନା କୋଉଠି ଆରଜେଡି ଗୋଟେ ସଶକ୍ତ ବିରୋଧୀ ଭାବରେ ମଧ୍ୟ ଉଭା ହେବ ଏବଂ ପ୍ରତି କ୍ଷେତ୍ରରେ ସରକାରଙ୍କୁ ବିରୋଧ କରିବ। ତେଣୁ ଆଉ ଗୋଟେ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେବ ଏନ୍ଡିଏ ସହିତ ମେଣ୍ଟରେ ରହି କିଭଳି ଭାବରେ 5 ବର୍ଷ ପର୍ଯ୍ୟନ୍ତ, ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ସ୍ଥାୟୀ ସରକାର ଦେବେ ନୀତିଶ।
ବିଲକୁଲ, ତାଙ୍କୁ ତ ସେଇଟା ତ ଗୋଟେ ରାଜନୈତିକ ଲଢେଇ, ତାଙ୍କ ସହିତ ଲଢିବାକୁ ପଡିବ। କାରଣ ଯେହେତୁ ଆପଣଙ୍କ ଦେଖୁଛନ୍ତି ଜଣେ ସଶକ୍ତ, ତାଙ୍କ ସାମ୍ନାରେ ଗୋଟେ ସଶକ୍ତ ବିରୋଧୀ ଦଳ ରହୁଛି, କାରଣ ଟ୍ରେଜେରୀ ବେଞ୍ଚ ମେମ୍ବର ଯେତିକି ଏବଂ ଆପଣଙ୍କର ଅପୋଜିସନ ବେଞ୍ଚରେ ମେମ୍ବର ବସୁଛନ୍ତି ସେତିକି, ପାଖାପାଖି ସେତିକି 7 8 କମ କି ମ୍ୟାକ୍ସିମମ୍। ଏବଂ ତା ସହିତ ଆପଣଙ୍କର ଭିଆଇପି ଏବଂ ହଁ ଆମର 8 ଜଣ ସଦସ୍ୟ ରହିଲେନି, କେତେବେଳେ ସେମାନଙ୍କର ମତିଗତି କଣ ହବ ତାହା ମଧ୍ୟ କହିହବ ନାହିଁ ତାଙ୍କୁ। କାରଣ ଯେତେବେଳେ ମନ୍ତ୍ରିମଣ୍ଡଳରେ ତାଙ୍କୁ ଉପଯୁକ୍ତ ପୋର୍ଟଫୋଲିଓ ନ ମିଳିବ ବା ତାଙ୍କ ଆଶାନୁରୂପ ବିଭାଗ ନ ମିଳିବ, ସେମାନଙ୍କ ଭିତରେ
ସବୁ ପରେ ନୀତିଶଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିବ, କିଭଳି ଭାବରେ ସ୍ଥାୟୀ ସରକାର ବିହାରବାସୀଙ୍କୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଦେବେ ନୀତିଶ କୁମାର। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।